ଭୋର 4:30ରୁ ଏଇଟା ଚାଲିଛି ଆଜ୍ଞା, କିନ୍ତୁ ଆମେ 11ଟା ବେଳକୁ ଆସିକରି ଏଠି ଆମେ ଏବେ ପର୍ଯ୍ୟନ୍ତ ବସିଛୁ। ବର୍ଷା ବି ଆସୁଛି, ଆମେ ବି ଏଠି ବସିଛୁ, ଠିଆ ହେଇଛୁ। ଆମେ ଯଦି କ'ଣ ବି ସୁହାଗ ପାଇବୁ ନାହିଁ, କିନ୍ତୁ ଉଠିବୁ ନାହିଁ ଆମେ ଏଇଠୁ, ରାଜରାସ୍ତାରୁ ଆମେ ଯିବୁ ନାହିଁ, ଓହ୍ଲାଇବୁ ନାହିଁ।
ଯେ ଆମେ ରାସ୍ତାଟା ଅବରୋଧ କରିଦେଲେ ସବୁ କଥା ସମାଧାନ ହେଇଯିବ, ଏଇଟା ନୁହେଁ।
ସାର୍, 10 ଜଣଙ୍କୁ ଆରେଷ୍ଟ କରାହେଇଥିଲା, କିନ୍ତୁ 3 ଜଣଙ୍କୁ ଛଡ଼ା ହେଇଗଲା, ଆଉ 7 ଜଣ ଅଛନ୍ତି।
ଯେଉଁମାନଙ୍କ ନାଁରେ କେସ୍ ବୁକ୍ ହେଇଛି ସେଇମାନଙ୍କୁ ଫରୱାର୍ଡ଼ କରାହେଇଛି, ଯେଉଁମାନଙ୍କ ନାଁରେ କେସ୍ ବୁକ୍ ହେଇନି ତାଙ୍କୁ ଛାଡ଼ି ଦିଆଯାଇଛି।
ହଉ, thank you.
Kandhamal ଜିଲ୍ଲା ସାରଙ୍ଗଡ଼ରେ ଅଭାବନୀୟ ଘଟଣା। ନିରୀହ ଆଦିବାସୀଙ୍କୁ ଗିରଫ ପ୍ରତିବାଦରେ ସାରଙ୍ଗଡ଼ ଥାନା ଘେରାଉ କଲେ ଗ୍ରାମବାସୀ। ଆଜି ସକାଳେ ବନେଗାଁର କିଛି ମହିଳା ସାରଙ୍ଗଡ଼ ବଜାରକୁ ଜାଳେଣି କାଠ ବିକ୍ରି କରିବାକୁ ଆସିଥିବା ବେଳେ ପୋଲିସ କିଛି ମହିଳାଙ୍କୁ ଗିରଫ କରିଥିଲା। ବିନା ଦୋଷରେ ପୋଲିସ ମହିଳାଙ୍କୁ ଗିରଫ କରିଥିବା ନେଇ ଗ୍ରାମବାସୀ ମହିଳାଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଶତାଧିକ ପୁରୁଷ ମହିଳା ଥାନାକୁ ଘେରାଉ କରିବା ସହିତ ସାରଙ୍ଗଡ଼ର ବିଭିନ୍ନ ପ୍ରବେଶ ପଥରେ ପଥର କାଠଗଣ୍ଡି ରଖି ଅବରୋଧ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ଫୁଲବାଣୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ନୂଆଗାଁ ତହସିଲଦାର ଲକ୍ଷ୍ମୀଧର ରାଉତ, ଜି ଉଦୟଗିରି SDPO D Tirupati Rao Patnaik ଏବଂ ସାରଙ୍ଗଡ଼ ଥାନା ଅଧିକାରୀ ବିଧୁଲେଖା ବିଶ୍ୱାଳ ପହଞ୍ଚି ସମାଧାନ କରିଥିଲେ ଏବଂ ବନେଗାଁର ଲୋକେ ରାସ୍ତା ଅବରୋଧରୁ ଓହରି ଯାଇଥିଲେ।
କ'ଣ ଆଲୋଚନା ହେଲା? କାହିଁକି ଅବରୋଧ କରିଥିଲେ? କ'ଣ ଅଭିଯୋଗ ଥିଲା?
ଆମର ଗତ କିଛି ଦିନ ପୂର୍ବରୁ ବନେଗାଁର ଗୋଟେ ଗଞ୍ଜେଇ କେସ୍ରେ ଯେଉଁ ପୋଲିସ ଆରେଷ୍ଟ କରିବାକୁ ଗଲାବେଳେ ଗାଁ ଲୋକ ସେ ଆଇନ ହାତକୁ ନେଇଛନ୍ତି, ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ସେଇଥିପାଇଁ ଗଞ୍ଜେଇ କେସ୍ ପ୍ଲସ୍ ଗାଡ଼ି ଭଙ୍ଗାରୁଜା କେସ୍ରେ ଆଜି ପୋଲିସ ତାଙ୍କର କିଛି ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି। ବାକି କେତେ ଜଣ ନାଁରେ ଅଲରେଡ଼ି କେସ୍ ଅଛି। ତେଣୁ ତାକୁ ପ୍ରତିବାଦ ସ୍ୱରୂପ ସେମାନେ ଆଜି ଆସିକିରି ଏଠି ରାସ୍ତାରୋକ କରିଛନ୍ତି। ତେଣୁ ଆମେ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ତାଙ୍କୁ ବୁଝାସୁଝା କରି ଆଜି ରାସ୍ତା ଅବରୋଧ ହଟାଉଛୁ ଏବଂ ତାଙ୍କୁ ବର୍ତ୍ତମାନ 4 ଜଣ ଲୋକଙ୍କୁ ଆମେ ନେଇ ଥାନା SDPO, Udayagiri SDPO ଅଛନ୍ତି, ଆଇଆଇସିଙ୍କ ସହିତ ଆମେ କଥା ହେଇକିରି ଯେଉଁ କେତେ ଜଣ ଆରେଷ୍ଟ ହେଇନାହାନ୍ତି ତାଙ୍କ ପାଇଁ କେତେ ସମୟ ସୀମା ଆମେ ତାଙ୍କୁ ସାହାଯ୍ୟ କରିପାରିବୁ କ'ଣ, ସେଥିପାଇଁ ଆମେ ଭିତରକୁ ଯାଇ ତାଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ଥାନା ତରଫରୁ ହେବ ଆମେ ଜଣାଇବୁ।
ତାହେଲେ ସାର୍, ଏବେ ରାସ୍ତା ଅବରୋଧ ହଟିବ ନା ଆଉ କିଛି ସମୟ ରହିବ?
ଏବେ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆପଣ ଯାହା ତ କେସ୍ ହେଇଯାଇଛି, ପୁଣି ଆଉ ଆଇନ ରାସ୍ତା ଅବରୋଧ କରି ପୁଣି ଆଇନ ହାତକୁ ନେଇ ଆଉ କେସ୍ ଖାଆନ୍ତୁ ନାହିଁ, ତେଣୁ ରାସ୍ତା ତୁରନ୍ତ ହଟେଇ ଦିଅନ୍ତୁ।
ସାର୍, 11ଟାରୁ ଦିନ 3:30, 4ଟା ହେଇଗଲାଣି। ଏତେ ସମୟ ଧରିକି ରାସ୍ତା ଅବରୋଧ ହେବା କେତେ ଦୂର ଯଥାର୍ଥ?
ଯଥାର୍ଥ ତ ନୁହେଁ, କିନ୍ତୁ ବନେଗାଁର ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ ତାଙ୍କ ନାଁରେ ଏଇଭଳିଆ କେସ୍ ହେଇଛି। ତେଣୁ ସେମାନେ ନିଶ୍ଚିତ ତାଙ୍କ ତରଫରୁ ଅବହେଳା ହେଇଛି। ତେଣୁ ପୋଲିସ ତା କାମ ନିଶ୍ଚିତ କରିବ। ଯେଉଁମାନଙ୍କ ନାଁରେ କେସ୍ ଅଛି ସେ ତାଙ୍କୁ ନିଶ୍ଚିତ ଆରେଷ୍ଟ କରି ଫରୱାର୍ଡ଼ କରିବ। ତେଣୁ ସେ ତାଙ୍କର ଯାହା ତାଙ୍କର ଷ୍ଟେପ୍ ନେବା କଥା ନେବେ, କିନ୍ତୁ
ଦେଖନ୍ତୁ ଆଜ୍ଞା, 4:30ରୁ ଆମ ସାରଙ୍ଗଡ଼ ପୋଲିସ, ନୂଆଗାଁ ପୋଲିସ ଆମ ବନେଗାଁରେ ପଶିକିରି 2 ଜଣ ଜେଣ୍ଟସ୍ ଆଉ ଜଣେ ମହିଳାକୁ ନେଇଛନ୍ତି। ତାର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ କେମିତି ବଞ୍ଚିବେ, କ'ଣ କରିବେ? କିନ୍ତୁ ବାଟରେ ମା' ମାନେ କାଠ ବିକିବାକୁ ଆସିଥିଲେ। ଆମେ ନିରୀହର ଗରିବ ଗାଁ ବନେଗାଁ, ସେଠୁ କାଠ ବିକିକିରି ଆମେ ସାରଙ୍ଗଡ଼ କାଠ ବିକିକିରି ଚଳୁଛୁ। ସେମାନେ ସବୁ ବାଟରୁ ଧରିକିରି ଆସିଛନ୍ତି ମାଆମାନଙ୍କୁ, 7 ଜଣଙ୍କୁ ଘରୁ ଆଣିଥିଲେ, 3 ଜଣଙ୍କୁ, କିନ୍ତୁ 3 ଜଣଙ୍କୁ ଛାଡ଼ିଦେଲେ ଆଉ 7 ଜଣଙ୍କୁ ଅଟକ ରଖିଛନ୍ତି। ସେଟା କ'ଣ ପାଇଁ, କିଏ ଏମିତି କରୁଛି ଆମେ ଜାଣିପାରୁନୁ। କିନ୍ତୁ ଯାହାର କେସ୍ ଅଛି ଆଗ ଆସିବ, ନୋଟିସ୍ ଆସିବ, ନୋଟିସ୍ ଆସିଲେ ଆମେ ଜାଣିବୁ ତାର କେସ୍ ଅଛି, ସେ ଯିବ ବୋଲିକିରି। କିନ୍ତୁ ବିନା ନୋଟିସ୍ରେ କେମିତି ଧରି ଧରି ଯାଉଛନ୍ତି?
ଏଇଟା କେତେ ସମୟ ହେଲାଣି, କେତେବେଳଠୁ ଏଇଟା?
ଭୋର 4:30ରୁ ଏଇଟା ଚାଲିଛି ଆଜ୍ଞା, କିନ୍ତୁ ଆମେ 11ଟା ବେଳକୁ ଆସିକରି ଏଠି ଆମେ ଏବେ ପର୍ଯ୍ୟନ୍ତ ବସିଛୁ। ବର୍ଷା ବି ଆସୁଛି, ଆମେ ବି ଏଠି ବସିଛୁ, ଠିଆ ହେଇଛୁ। ଆମେ ଯଦି କ'ଣ ବି ସୁହାଗ ପାଇବୁ ନାହିଁ, କିନ୍ତୁ ଉଠିବୁ ନାହିଁ ଆମେ ଏଇଠୁ, ରାଜରାସ୍ତାରୁ ଆମେ ଯିବୁ ନାହିଁ, ଓହ୍ଲାଇବୁ ନାହିଁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।